ଭାରତୀୟ କ୍ରିକେଟ ଦଳ ପାଇଁଖୁସିଖବର। ଏହି ସିରିଜରେ ଫେରିପାରନ୍ତି ତିନି ଜଣ ଖେଳାଳି। 2022ରେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଭାରତୀୟ ଦଳ ଟି-20 ୱାର୍ଲଡ କପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ପରାସ୍ତ ହୋଇଥିଲା। ତେବେ ଅନେକ ସମୟରେ ଖବର ଆସିଥିଲା କି ଭାରତ କ୍ରିକେଟ ଦଳର ଖେଳାଳିମାନେ ଆହତ ହୋଇଛନ୍ତି। କାହାର ଚିକିତ୍ସା ଚାଲିଛି ତ କାହାକୁ ବିଶ୍ରାମ ପାଇଁ ଡାକ୍ତର କହିଛନ୍ତି। ଆହତ ହୋଇଥିବା ଖେଳାଳିଙ୍କ ତାଲିକାରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା, ଜସପ୍ରୀତ ବୁମରା ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସାମିଲ ଅଛନ୍ତି। ଏହାରି ଭିତରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଏହି ତିନି ଖେଳାଳି ରୋହିତ ଶର୍ମା, ଜସପ୍ରୀତ ବୁମରା ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଶ୍ରୀଲଙ୍କା ବିପକ୍ଷରେ ୱାନଡେ ସିରିଜରେ ଟିମକୁ ଫେରିପାରନ୍ତି ବୋଲି କୁହାଯାଉଛି। ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ୱାନଡେ ସିରିଜ ସମୟରେ ସାମାନ୍ୟ ଆହତ ହୋଇ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିଲେ। ସେହିପରି ଜସପ୍ରୀତ ବୁମରା ଆହତ ହୋଇଥିବା ହେତୁ ଏସିଆ କପ୍ ଓ ଟି-20 ୱାର୍ଲଡ କପରେ ଭାଗ ନେଇ ପାରିନଥିଲେ। ଏଥିସହିତ ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ସେଥିପାଇଁ ସେ ମଧ୍ୟ ଟି-20 ୱାର୍ଲଡ କପ୍ 2022ରେ ସାମିଲ ହୋଇପାରିନଥିଲେ, ଯାହା ତାଙ୍କ ପ୍ରଶଂସକଙ୍କୁ ଶକ୍ତ ଝଟକା ଦେଇଥିଲା। ତେବେ ଭାରତୀୟ କ୍ରିକେଟ ଦଳକୁ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ସହ ୱାନଡେ ସିରିଜ ବି ଖେଳିବାକୁ ପଡ଼ିବ। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ସିରିଜ ସମୟରେ ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ଦଳକୁ ଫେରିପାରନ୍ତି।